ଜିଲ୍ଲାରେ ବର୍ତ୍ତମାନ ବାଲି ମାଫିଆଙ୍କ ରାଜ, ଥରହର ହେଲେଣି ସାଧାରଣ ଜନତା। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଦେବୀ ନଦୀ ଓ ମହାନଦୀ ଦୁଇଟି ନଦୀ ବର୍ତ୍ତମାନ ବାଲିଘାଟ କେତେକ ଲିଜ୍ରେ ଚାଲୁଥିବା ବେଳେ କେତେକ ସ୍ଥାନରେ ଚାଲିଛି ଚୋରା ବାଲିଘାଟ, ଯାହାର ଟେର ପାଉନି ମାଇନ୍ସ ଅଧିକାରୀ।
ମୁଁ ରଞ୍ଜିତ କୁମାର ରାଉତ, ଗଳଦାରୀ, ଗଳଦାରୀ ଗ୍ରାମ ପଞ୍ଚାୟତ, ନାଉଗାଁ ବ୍ଲକ। ମୋର ଅଭିଯୋଗ ଯେ ଆମର ଏ ଯେଉଁ ରାସ୍ତାର ବହୁତ ଅବ୍ୟବସ୍ଥା। ରାସ୍ତାର ଆପଣ ଦେଖନ୍ତୁ, ରାସ୍ତାରେ କେଉଁ ଭଳିଆ ଅବ୍ୟବସ୍ଥା ହେଇଛି। ଏଥିରେ କୌଣସି ସାଇକେଲ ଖଣ୍ଡେ ଯାଇପାରିବନି, କୌଣସି ଗାଡ଼ି ବି ଯିବନି, ଗାଡ଼ି ଯାଇପାରୁନାହିଁ। ଆମେ 25 ବର୍ଷ ପୂର୍ବେ ଯେଉଁ ବ୍ୟବସ୍ଥାରେ ଥିଲେ, ବର୍ତ୍ତମାନ ସେଇ ଅବସ୍ଥା। ବର୍ତ୍ତମାନ ଦେଶ କେଉଁ ଆଗକୁ ପହଞ୍ଚିଲାଣି, କିନ୍ତୁ ବର୍ତ୍ତମାନ ଏ ଅବସ୍ଥା ନାହିଁ ଏଠି। ବର୍ତ୍ତମାନ ଦେଖନ୍ତୁ, କୌଣସି ଗୋଟେ ମେଡ଼ିକାଲ କେସ୍ ହେଲେ, ମେଡ଼ିକାଲ କେସ୍ରେ ଗୋଟେ 108 ଆମ୍ବୁଲାନ୍ସ ଡକେଇଲେ ବି କିନ୍ତୁ ସେ ଆମ୍ବୁଲାନ୍ସ ଆସିପାରୁନାହିଁ କି କୌଣସି ଗାଡ଼ି ଯାଇପାରୁନାହିଁ। ରାସ୍ତାକୁ ଚାରିଟା ଗାଁ କଭର କରୁଛି ଆମ ଗଳଦାରୀ ପଞ୍ଚାୟତ। ତାପରେ କିନ୍ତୁ ଏପଟେ ରାସ୍ତା ହେଉଛି ପୁରୀ ଯିବା ପାଇଁ ସର୍ଟକଟ୍ ରାସ୍ତା, ପୁରୀ, ଭୁବନେଶ୍ୱର, ଆଇଦର ସେପଟ ସାଇଡ଼୍ ଯେଉଁମାନେ ଲୋକ ଆସନ୍ତି, ଚାରିଟା ଗାଁ ଡିପେଣ୍ଡେଣ୍ଟ କରୁଛନ୍ତି ଗଳଦାରୀ, ଏରେଡ଼ା, ଏରେଡ଼ା ଟୁ ବାଲିସାହି। ତାପରେ ଏମାନଙ୍କୁ ଏପଟେ ଯେଉଁପଟେ ଭୁବନେଶ୍ୱର ଯିବା ପାଇଁ କିମ୍ବା ଇଏ ଯିବା ପାଇଁ, ପୁରୀ ଯିବା ପାଇଁ ଏପଟେ ସର୍ଟକଟ୍ ରାସ୍ତା, ଏ ମେନ୍ ରାସ୍ତାରେ ବି ଯାଆନ୍ତି। ଗଳଦାରୀ ଗୋଟେ ଘାଟ ଅଛି, ଏରେଡ଼ା ଘାଟ ପ୍ଲସ୍ ବଦର ଘାଟ କହୁଛନ୍ତି। ସେ ଘାଟର ବ୍ୟବସ୍ଥା କ'ଣ ହେଇଛି ଭଗବାନ ସେମାନେ ଆମେ ଜାଣିନୁ, କିନ୍ତୁ ଆମର ତ ଦରକାର ରାସ୍ତା ଯଦି।
ନାଁଟା କ'ଣ କହିଲେ?
କୈଳାସ ଚନ୍ଦ୍ର ନାୟକ।
ଗାଁ ନା?
ଗଳଦାରୀ।
ଆଚ୍ଛା, ପଞ୍ଚାୟତ?
ପଞ୍ଚାୟତ ଗଳଦାରୀ ପଞ୍ଚାୟତ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ପାଇଁ ରାସ୍ତା ଖାଲ ଢିପ ହେଇଛି, ଲୋକ ଖାଲି ଲୋକ ଯାଇପାରୁନାହାନ୍ତି। ଯିଏ ପଡ଼ୁ ଯାଉଛନ୍ତି ପଡ଼ିକି ମରୁଛନ୍ତି ସବୁ, ଦରମରା ହେଇକି ମେଡ଼ିକାଲରେ ପଡ଼ୁଛନ୍ତି। ତାଙ୍କର ପଇସା ଆସିବ କେଉଁଠୁ? ସେ ମେଡ଼ିକାଲରେ ଖର୍ଚ୍ଚ ହେବ।
କେମିତି ରାସ୍ତା ଖାଲ ଢିପ ହେଲା?
ଏ ଗାଡ଼ି ଘୋଡ଼ା ଯାଇକି ବାଲିଘାଟ ଗାଡ଼ି ଯାଇକି ସବୁ ନଡ଼ା କରିଦେଲା। ସେ ରିପେୟାରିଂ ଟିକେ ହେଇଥିଲା। ଆଉ ଖାଲି ମଣିଷ ଆମେ ଚାଲିବାକୁ ଯାଉଛୁ, ରୋଗୀ ଲୋକ, ଆମେ ଯାଇପାରିଲୁନୁ, ଆଜି ବନ୍ଦ।
ତ ବର୍ତ୍ତମାନ ଏଇ ରାସ୍ତାରେ କେତେ ଲୋକ ନିର୍ଭର କରୁଛନ୍ତି?
ଯିଏ ତ 5000 କ'ଣ 5-10 ହଜାର ଲୋକ ଯିଏ ଆସିବା କରୁଛନ୍ତି। ସବୁବେଳେ ଗାଡ଼ି ମଟର ଯାଉଛି, ସବୁ ନେଉଟିକିରି ପଡ଼ୁଛନ୍ତି ଏମିତି ଆଉ।
ଏଭଳି ପରିସ୍ଥିତିରେ
ଏମିତିଆ ପରିସ୍ଥିତିରେ ଆମେ କେମିତି ଚଳିବୁ, ଏଇ ବାସ କରିକି ଏଠି ରହିବୁ?
ତ ଏ ବିଷୟରେ ଅଭିଯୋଗ କରିଛନ୍ତି?
ଆଗରୁ କରିଛନ୍ତି ଦୁଇଥର। ସେ କହିଲେ ତ ଆମେ କାର୍ତ୍ତିକ ମାସରେ କରିବୁ ବୋଲି, କାର୍ତ୍ତିକ ମାସ ଯାଇକି ପୁଣି କାର୍ତ୍ତିକ ଆସି ହେଲେ ଆଉ କରିନାହାନ୍ତି ଆଉ।
ଏ କେତେ ବର୍ଷ ହେଲା ଏମିତି ପଡ଼ିଛି?
ଇଏ 3 ବର୍ଷ ହେଲାଣି ପଡ଼ିଛି। ସରକାର କରିବେ ଆଉ କ'ଣ କରିବୁ କହିବୁ, ସରକାର କରିବେ ଆଉ।
କ'ଣ କରିବେ?
ରାସ୍ତା।
ସେ ଯେଉଁ 8 କୋଟି 10 କୋଟି ଟଙ୍କା ସରକାର ସେ ଟ୍ୟାକ୍ସ ଜମା ହେଉଛି, ସେ ଟଙ୍କା କୁଆଡ଼େ ଯାଉଛି? କ'ଣ ହେଉଛି ସେ ଟଙ୍କା? ତାପରେ ଦ୍ୱିତୀୟ କଥା, ଯେଉଁ ହାଇୱା ଗାଡ଼ି ଆସୁଛି ଏଠିକି, ସେମାନେ କ'ଣ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉନାହାନ୍ତି? ସେ ଗାଡ଼ି ଟ୍ୟାକ୍ସ ଦେଲେ, ବାଲିଘାଟ ଟ୍ୟାକ୍ସ ଦେଲେ, ସେ ଟଙ୍କା କ'ଣ ହେଲା? ଏ ରାସ୍ତାଘାଟ କାହିଁକି ମରାମତି ହେଉନି? ଏ ବର୍ତ୍ତମାନ ସିନା ସରକାର 40-45 ଦିନ ହେଲା ଅଛି, ତାଙ୍କର ନୂଆ ସରକାର କ'ଣ କରିବେ ଭବିଷ୍ୟତରେ ସେମାନେ ବୁଝିବେ। ତାଙ୍କ ପାଖରେ ବି ଆମେ ଅନୁରୋଧ କରୁଛୁ ରାସ୍ତାଟା ମରାମତି କରାଯାଉ। କିନ୍ତୁ ପୂର୍ବରୁ ଯେଉଁ ସରକାର ଥିଲେ, 4 ବର୍ଷ ହେଲା ବାଲିଘାଟ ନିଲାମ ନେଇଛନ୍ତି, 4 ବର୍ଷ ହେଲା ଯେଉଁ ଟ୍ୟାକ୍ସ ଦିଆହେଇଛି ବାଲିଘାଟରୁ ଗାଡ଼ିମାନେ ଦେଉଛନ୍ତି, ସେମାନେ ସେ ସରକାର କ'ଣ କରୁଥିଲେ? କାହିଁକି ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ରାସ୍ତାରେ ପଡ଼ୁଛନ୍ତି? ଛତ୍ରଛାୟାର ତଳେ ରହିକରି ଏମାନେ ସବୁ ଲୁଟ କରୁଛନ୍ତି। ଆପଣ ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ ସିଜିନରେ ସବୁ ରାସ୍ତାଘାଟ ସାଇଡ଼ରେ ସଫା କରିକିରି ଗଛ ଲଗାଏ। ଆପଣ ଦେଖନ୍ତୁ, ଏ ଗଛ କେତେ ବର୍ଷ, କେଉଁ ବର୍ଷ ଗୋଟେ ରାସ୍ତାଘାଟରେ ସାଇଡ଼ରେ ଗଛ ଲାଗି ପାରୁନି? କାହିଁକି ଲାଗିପାରୁନି? ତା ପାଇଁ କ'ଣ ପଇସା ସାଙ୍କସନ୍ ହେଉନି? ସେ ପଇସା ଯାଉଛି କୁଆଡ଼େ? ପୂର୍ବତନ ସରକାର କ'ଣ କରୁଛନ୍ତି ଏ ବିଷୟରେ? ଗଳଦାରୀ ପଞ୍ଚାୟତ ପ୍ରତି କ'ଣ ପଦକ୍ଷେପ ନେଇଛନ୍ତି? ଖାଲି ମିଛ ହାୱା ଆମେ ସବୁ କରୁଛୁ। ମୁଁ ଏ ସରକାର ତ ନୂଆ 40-45 ଦିନ ଆସିଛି, ତେଣୁ ତାକୁ ତ ଆମେ କିଛି କହିପାରିବୁନୁ ସେ କ'ଣ କରିବେ ଭବିଷ୍ୟତରେ। କିନ୍ତୁ ପୁରୁଣା ସରକାର ଆମର ଯେ MLA ସାହେବ କେତେ ଥର ପଞ୍ଚାୟତକୁ ଆଇଛନ୍ତି, ଲୋକମାନଙ୍କର କେତେ ଥର ଆସି ଦୁଃଖ ସୁଖ, ନିର୍ବାଚନ ସମୟରେ ଆସନ୍ତି, ଭୋଟ ଦିଅ, ଆଉ କିଛି ନାହିଁ। ଭୋଟ ସରିଗଲେ ଗଲେ ତାଙ୍କର ରାଜନୀତି କଲେ। ଆମେ ଭୋଟ ଦେବୁ ଖାଲି, କିନ୍ତୁ ଆମେ ଦୁଃଖରେ ଚଳିବୁ। ଗୋଟେ ଆମ୍ବୁଲାନ୍ସ ଗାଡ଼ି ଯଦି ଆମେ କଲ୍ କରିବୁ, ସେ ଆମ୍ବୁଲାନ୍ସ ଗାଡ଼ି ଫେରି ଯାଉଛି, ମୁଁ ରାସ୍ତା ନେଇପାରିବିନି। ଦାବି ହେଉଛି, ଆମେ ତ ଏ ନୂଆ ସରକାରଙ୍କୁ ଅନୁରୋଧ କରୁଛୁ, ଏ ରାସ୍ତାଘାଟ ଟିକେ ମରାମତି